ଦିପାଳୀ ଖେଳୁଛନ୍ତି ଚାଲ୍। ବାପା ମରିବାର 2 ବର୍ଷ ପରେ ସିବିଆଇ ତଦନ୍ତ କରିବା କଥା କହୁଛନ୍ତି। ହତ୍ୟା ସମୟରେ ଦିପାଳୀଙ୍କ ଉପରେ କିଏ ଚାପ ପକାଇଥିଲା? ପୋଲିସ ତଦନ୍ତ କି ସରକାରଙ୍କ ବିରୁଦ୍ଧରେ କାହିଁକି ପାଟି ଫିଟାଉ ନଥିଲେ? ସରକାର ବଦଳିଯିବା ପରେ ଡର ଛାଡ଼ିଗଲା କି? ବାପା ନବ ଦାସଙ୍କ ମୃତ୍ୟୁର 2 ବର୍ଷ ପରେ ଦିପାଳୀ ସିବିଆଇ ତଦନ୍ତ ଦାବି କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ହଠାତ୍ ଏ ସମୟରେ ମୁହଁ ଖୋଲିଲେ ଦିପାଳୀ? କିଏ ତାଙ୍କୁ ଏଭଳି କହିବାକୁ କହିଛି ନା ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ଯାଇ ସରକାରଙ୍କ ସହ ଚାଲ୍ ଖେଳୁଛନ୍ତି ଦିପାଳୀ? ବିଜେପିର ବିଧାୟକ ଯେଉଁମାନେ ସିବିଆଇ ତଦନ୍ତ କରୁଥିବା କଥା କହି ଆକ୍ଷେପ କରୁଛନ୍ତି, ସେମାନେ ଆମ ପରିବାର ସହ ଠିଆ ହୋଇ ସିବିଆଇ ତଦନ୍ତକୁ ଆଗେଇ ନେବାକୁ କହିଛନ୍ତି ଦିପାଳୀ। ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ଡାକି ଆଲୋଚନା କରି ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଦିପାଳୀ କହିଛନ୍ତି।
ନିଶ୍ଚିତ ଭାବରେ ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ କ'ଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୋର ଆଜି ଗଣମାଧ୍ୟମ ଜରିଆରେ ପ୍ରଶ୍ନ ଅଛି, ମୋ ଭାଇକୁ ଯେତେବେଳେ ଛତିଶଗଡ଼ରେ ଡିଟେନ୍ କରାଯାଇଥିଲା, ବିନା କୌଣସି ଜୁରିଡିକ୍ସନ, ବିନା କୌଣସି କାଗଜ, ବିନା କୌଣସି ୱାରେଣ୍ଟରେ ମୋ ଭାଇକୁ ସେମାନେ ରଖିଥିଲେ। ଆଜି ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ସେମାନେ ମୋ ଠାରୁ ଲେଖା ମାଗୁଛନ୍ତି। ମୁଁ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି, ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।
ସିବିଆଇ ତଦନ୍ତ 2 ବର୍ଷ ପୂର୍ବରୁ ହେବାର ଥିଲା। ବିଳମ୍ବରେ ହେଲେ ବି ନବ ଦାସଙ୍କ ପରିବାରର ଜ୍ଞାନ ଉଦୟ ହୋଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି। ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ ଥିଲା। ସେହି ସମୟରେ ଆମେ ବିଧାନସଭାରେ ସିବିଆଇ ତଦନ୍ତ କିମ୍ବା ଜୁଡିସିଆରୀ ତଦନ୍ତ ଦାବି କରିଥିଲୁ। ସେତେବେଳର ସରକାର ଏକମତ ହେଲେ ନାହିଁ ଏବଂ ତାଙ୍କ ପରିବାର ନୀରବ ରହିଥିବା ସନ୍ତୋଷ ସିଂ ସାଲୁଜା କହିଛନ୍ତି।
କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା। କାହିଁକି ଗୋପାଳ ଗୋଟେ କନଷ୍ଟେବଲ ବା ହବଲଦାର କାହିଁକି ତାଙ୍କୁ ମାରିଲା, ତାଙ୍କୁ କ'ଣ ଶତ୍ରୁତା ଥିଲା ଏବଂ ମାରିଲା ପରେ ସେ ଆରାମରେ ଅଛି। ସେଥିପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା, ଯୋଉଟାକି 2 ବର୍ଷ ପୂର୍ବରୁ ହେବା କଥା। ଏବେ ବି ତାଙ୍କ ପରିବାର ଲୋକ କହିଛନ୍ତି, ଭଲ କଥା, ବହୁତ ଦିନ ପରେ କହିଛନ୍ତି। ଆମେ ବି ଚାହୁଁଛୁ ସିବିଆଇ ତଦନ୍ତ ହେବ।
ନବ ଦାସ ହତ୍ୟା ମାମଲାରେ ଦିପାଳୀଙ୍କ ବୟାନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ କିଛି ହେବ ନାହିଁ। ଯଦି ପୂର୍ବ ସରକାର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି, ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲୁ, ଯିଏ ଗୁଳି କଲା ଧରା ପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାରଙ୍କ ପାଖରେ କୌଣସି ଉତ୍ତର ନଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ସତ୍ୟ ବାହାରିବ ନାହିଁ, ସେହି କଥା ବି ହେଲା ବୋଲି ପୃଥ୍ୱୀରାଜ କହିଛନ୍ତି। ତେବେ କେସ୍ ରିଓପନ୍ ହେବ କି କ'ଣ ହେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବିଳମ୍ବ ହେଲେ ବି ଅନ୍ତତଃ ଦିପାଳୀଙ୍କ ମନରେ ଆସିଲା, ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲେଇଥିଲେ। ଦିପାଳୀ ଉପଲବ୍ଧ କରିବା ପରେ ଏହା କହିଛନ୍ତି।
ସେ ମୁଁ ତ ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯୋଉ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା।
ସତ୍ତାର ଓଲଟପାଲଟ ପରେ ଦିପାଳୀଙ୍କ ସିବିଆଇ ତଦନ୍ତ ଦାବି ଗୋଟିଏ ତୀରରେ ଦୁଇଟି ଶିକାର କରି ବଲ୍କୁ ଏବେ ବିଜେପି ସରକାରଙ୍କ କୋର୍ଟକୁ ଛାଡ଼ିଛନ୍ତି। Bureau report, OTV.